ହ୍ୟାଲୋ ଗାଇଜ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. ତ ମୁଁ ଆଜି ଆମ ଘରେ ଆଜି ମାନେ କ୍ଷୀର ଉଠିଥାନ୍ତା, ଘରେ ଆଜି ମାଣ ମାମା ବସଉଛନ୍ତି, କାରଣ ପ୍ରଥମ ପାଳି ମାନେ ଆମର ଅଷ୍ଟମୀ ପ୍ରଥମାଷ୍ଟମୀ ପରେ ହିଁ ବସେ। ଆଉ ତ ପୁଅର ସ୍କୁଲ ପାଇଁ ତ ମୁଁ ତ ଯାଇପାରିବିନି, ମୁଁ ଘରେ ଏଇଠି ବସଉଛି। ମୁଁ ଗାଧୋଇ ସାରିଲିଣି ସକାଳୁ। ତ ଯାଉଛି ମୁଁ ଫୁଲ ତୋଳିକି ଆଣେ, ରଖିଥିଲି ତ ଗେଣ୍ଡୁ ଫୁଲ, ମାନେ ଆଜି ମାଆଙ୍କୁ ଦେବା ପାଇଁ। ଚାଲ।
ଦେଖ ବାବା କେତେ ବଦମାସ, କ୍ଷୀର ଫୁଟେଇଲାଣି। ବଦମାସ ହେଇଗଲା ସେ। यहाँ खेलने की जगह है। ମୁଁ ଦେଖିବି, ମୁଁ ଦେଖିବି। ସେଟା ଠିକ, ମୁଁ କାହା ଯାଉଛି ନା ନା ତ ଯାଇପାରିବନି ସେ। ରଖିଦେବି ଆଉ ଯାଇପାରିବନି ସେ। ହାତ ମାରିକି, ହାତ ମାରିକି ଏତେ ପୂଜା କରିବି। ହଁ, ଦେଖିବେ ବସିଛି। ଯାଉଛୁ ଏକ ଫୁଲ ଖା ଖା ଖା, ଆଉ ଫୁଲ ଖା ଖା। ସେ ଖାଉନି କିଛି, ଖାଲି ଗୋଟେ ଦିଟା।
ମାମା ଦେଖାଯାଉଛି ନା?
ହଁ, ଠିକ ଅଛି, ଠିକ, ପୁରା ଠିକ। ଆଖି ମାଛ ତମେ ଧୂଆଁ ପଶିଯିବ।
ଲାଇଟ୍ ଲଗା, ଫ୍ୟାନ୍ଟା ବନ୍ଦ କର।
ଆଖି ବନ୍ଦ କର, ଆଖି ବନ୍ଦ କଲେ ତମେ ଯିବ।
କିଚେନକୁ ଚାଲ।
ଆଉ ଠାକୁର ଘରେ ତାତା ପଡ଼ିବ, ତମେ ତ ପକଉଛ ତାତା। ତାତା କୋଉଠି ପଡିଛି?
ସେଠି ପଡ଼ିନି, ଚାଲ ସେ ଘରକୁ ଚାଲ।
लाइट आ गई। ଆଉ ଠାକୁର ଘରେ, ଲାଷ୍ଟ ଠାକୁର ଘରେ ପୋକ ଏ ଗଲା।
7 ବାଜିଲାଣି, ତାର ବି ସ୍କୁଲ ଟାଇମ୍ ହେଇଗଲାଣି। ଭୋଗ ଦେଇଦେଇ ପୂଜା ସାରିକି ଆସିଲି, ବହି ପଢ଼ିବି। ମୁଁ ପୁଅକୁ ସ୍କୁଲରୁ ଛାଡ଼ିକି ଆସିଲି, କାରଣ ତାର ବି ଟାଇମ୍ ହେଇଗଲାଣି ନା, ତାକୁ ବି ରେଡ଼ି କରିବାର ଅଛି। ଆଉ ତା ପାଇଁ ମୁଁ ଆଳୁ ପରଟା କରୁଛି। ଆଳୁ ସିଝଉଛି, ବିନା ପିଆଜ ରସୁଣ ତ ଆଜି ହେବ। ଆଳୁ ସିଝଉଛି, ପରଟା କରିଦିଏ, ସେ ଟିଫିନରେ ନେଇକି ଅର୍ଡ଼ର ତାର, ମୁଁ ଆଳୁ ପରଟା ଖାଇବି। ପରଟା କରିଦେବି ଆଉ ତାକୁ ଗାଧେଇ ପାଧେଇ ଗରମ ପାଣି ମୁଁ ଏକା ତ କରିଥିଲି, ତ ଅଛି ଗରମ ପାଣି, ଗାଧେଇବ। ହଁ,
ସେଟା ଆଗ ତଳେ।
କ'ଣ ହେଲା? ନା ନା, ବାବା ଛିଡ଼େଇଲେ, ଟିକେ ଗୋଟେ ଛିଡ଼ି ଯାଇଛି। ଆଉ ବାବା ଛିଡ଼େଇ ମନା କଲେ ବା।
ନା, ସେ ସେଇଠି କରୁଥିଲା।
ମୁଁ ବାବାଙ୍କୁ ପଚାରିଲି, ବାବା କହିଲେ ନା, ମୁଁ ଛିଡ଼େଇନି।
ନା ନା, ସେଠି ପୁରା କରୁଥିଲା ସେଠି।
ଆଚ୍ଛା, ହଉ, ଠିକ୍ ଅଛି, ଚାଲ ଚାଲ, ଜଲ୍ଦି ଜଲ୍ଦି ପିଇ ପାଣି।
ସେଟାରେ ବଡ଼।
ତ ପୁଅକୁ ଛାଡ଼ିକି ଆଇଲି, ଆସିକି ଯାଉଛି, ପୂଜା ତ ସରିଛି, ଖାଲି ବହି ଯାଉଛି ପଢ଼ିଦେବି। ତାପରେ ଝିଅ ତ ଶୋଇଛି, ତା ପୂର୍ବରୁ ବହି ଫହି ପଢ଼ିଦିଏ, ତାପରେ ଯାଇକି ରୋଷେଇବାସ କ'ଣ କରିବି କି କ'ଣ କରିବି। ଆଉ ଯାଏ ବହି ପଢ଼ିଦିଏ। ଥଣ୍ଡା ବି ଲାଗୁଛି, ଶୀତ ଶୀତ। କାଲି ମୁଁ ରାତିରେ ମେଡ଼ିସିନ ଖାଇକି ଶୋଇଛି। ମୋ ଦେହ ହାତ ଏମିତି ବିନ୍ଧୁଥିଲା, ମୁଁ କହିଲି ଏମିତି ହେଲେ ମୁଁ ସକାଳୁ ଉଠି ପାରିବିନି। ତ ମେଡ଼ିସିନ ଖାଇକି ଶୋଇଛି, ସକାଳୁ ଟିକେ ବିନ୍ଧା ବିନ୍ଧି କମ୍ ଅଛି। ଏବେ ବେକ ଗୁଡ଼ା ଟିକେ ବିନ୍ଧୁଛି ଏଗୁଡ଼ା ସବୁ। ତ ମୁଁ ଯାଏ ବହି ପଢ଼ିଦିଏ। ତ ଚାଲନ୍ତୁ, ମୁଁ ଦେଖେଇବି ମୋର ଠାକୁର ଘର ପୂଜା କରିଛି କେମିତି, ଚିତା ପକେଇଛି ସବୁଆଡ଼େ। ଚାଲନ୍ତୁ ଦେଖେଇବି। ଏଇଠି ଟିକେ ପକେଇଛି, ତାପରେ ଏ ଘରେ, କିଚେନ୍ ରୁମ୍ରେ। ଝିଅ ତ ଶୋଇଛି। ଖିଆପିଆ ସବୁ ସରିଲାଣି। ମୁଁ ପରଟା ଖାଇଦେଲି, ଚାହା ଟିକେ ପିଇ ଦେଇଛି, ବାସ୍। ଆଉ ଖରାବେଳେ କ'ଣ କରିବି କିଛି ଜାଣିନି, କାରଣ କାଲି ପୁଅ କହୁଥିଲା ଫ୍ରାଏଡ଼୍ ରାଇସ୍ କରିବାକୁ। ତ ସେ ଆସୁ, ଯଦି କହିବ ତ ସାଙ୍ଗେ ସାଙ୍ଗେ ତ ଅରୁଆ ଭାତ ତ ହେବ, ସେମିତିରେ ବି ଅରୁଆ ଭାତ ହେବ। ଯଦି କହିବ ଫ୍ରାଏଡ଼୍ ରାଇସ୍ କରିବ, ଫ୍ରାଏଡ଼୍ ରାଇସ୍ କରିବି, ଅଦରୱାଇଜ୍ ଖାଲି ନର୍ମାଲ୍ ଅରୁଆ ଭାତ କରିଦେବି ଭାବିଛି। ହରେ କୃଷ୍ଣ ହରେ ରାମ ହରେ ରାମ ହରେ ରାମ। ଝିଅ ନାଚୁଛି, ଡ୍ୟାନ୍ସ କରୁଛି ଝିଅ। ଡ୍ୟାନ୍ସ। ଏମିତି ଏମିତି ହରେ ରାମ ହରେ ରାମ ହରେ କୃଷ୍ଣ ହରେ ରାମ। ତୁ କରିପାରୁନି କିରେ? ହାତ କେମିତି ଏମିତି କରୁଛୁ? ଏମିତି ଏମିତି ହେଇ ହରେ ରାମ ହରେ ରାମ ହେଇ।
ହେଁ, ଏମିତି। ତ ଫ୍ରାଇଡ଼୍ ରାଇସ୍ କରିବିନି ଭାବୁଛି, କାରଣ ମମି ଯେଉଁ ଡାଲି ଆଣିଥିଲେ, ମମି ପଠେଇଥିଲା ମୋ ପାଇଁ ଦେଶୀ ମୁଗ। ହଁ, ତ ମୁଗ ଡାଲି କରିଦେବି, ସାଙ୍ଗରେ ଅଧିକ ଘିଅ ଛୁଙ୍କ ଦେଇ ଦେଇକି ଆଉ ଆଳୁ ଟିକେ ଚକୁଡ଼ି ଦେବି। ହଁ, ଅରୁଆ ଭାତ, ଓହ, ତା ଟେଷ୍ଟ ଆପଣଙ୍କୁ ଦେଖେଇବି ଆଜି। ଆଳୁଟା ପୁଣି ଚକଟାଟା ଅଛି ଡିଫରେଣ୍ଟ ଷ୍ଟାଇଲ୍ର, ସେମିତି ନର୍ମାଲ୍ ନାହିଁ ଯେ ହାତରେ ଚକୁଡ଼ି ଦେବ, ସେଟା ଅଲଗା ଷ୍ଟାଇଲ୍ର ଚକୁଡ଼ା ହେବ। ସେଟା ସେ ଅରୁଆ ଭାତରେ ହିଁ ଭଲ ଲାଗିବ, ଆଉ କେଉଁଥିରେ ଭଲ ଲାଗିବନି। ଅରୁଆ ଭାତ ତାର ବଢ଼ିଆ ଟେଷ୍ଟ ଲାଗେ। ମୁଁ ଆଜି ଦେଖେଇବି ଆପଣଙ୍କୁ କେମିତି ମୁଁ ଖାଉଛି ଅରୁଆ ଭାତରେ, ସ୍ପେସିଆଲି ସେ ଆଳୁ ଚକଟାଟା। ତ ଦେଶୀ ମୁଗ ମମି ପଠେଇଥିଲା, ଭାଜି ଭୁଜାକି ପୁରା ଚୁରି ଚାରିକି ସବୁ ପଠେଇଛି, ଖାଲି ତାକୁ ଡାଲି କରିବି। ଆଉ ଭାତ ହେଇଗଲାଣି, ଡାଲି ହେଇଗଲାଣି, ଖାଲି ଆଳୁଟା ସେଠି ଛୁଙ୍କ ଦେବି। ତ ସେଟା କେମିତି ଦେବି ଚାଲନ୍ତୁ ଆପଣଙ୍କୁ ଦେଖେଇବି। ତ ଏଇଠି ରିଫାଇନ୍ ତେଲ ନେବି ମୁଁ। ଏଥିରେ ରିଫାଇନ୍ ତେଲ ହିଁ ଦରକାର, ରିଫାଇନ୍ ତେଲରେ ହିଁ ଭଲ ଲାଗେ। ମୁଁ କହିଲି ନା, ସହଜ ବି ଆଜି ମୋର ଗୁରୁବାର। ତାପରେ ଶୁଖିଲା ଲଙ୍କା ଗୋଟେ, ଆପଣ ନେଇପାରିବେ ଆପଣଙ୍କ ରାଗ କେତେ ଖାଇବେ କ'ଣ କରିବେ, ବଟ୍ ଏଇଟା ମୋର ଶୁଖିଲା ଲଙ୍କା ବହୁତ ହି ଜାଦା ରାଗ। ଆଉ ଜିରା, କେତେ ସାରା ଜିରା ଦେଖନ୍ତୁ ନେଇଛି, କାରଣ ଏଇଥିରେ ଜିରାଟା ହିଁ ଦରକାର ବେଶୀ କରିକି। ଏଟା ଏମିତି ପ୍ଲେଟ୍ରେ ବାହାର କରିଦେଲି। ଥଣ୍ଡା ହେଲା ପରେ, କାରଣ ତ ଗରମ ଗରମ ତ ଚକୁଡ଼ି ପାରିବେନି, ଥଣ୍ଡା ହେଲା ପରେ ଏଥିରେ ଆଳୁ ମିଶେଇକି ଭଲସେ ଦଳିବି। ତ ଏଠି ଶୁଖିଲା ଲଙ୍କା ଦଳିଲି ମୁଁ, ଯେମିତିକି ଆପଣଙ୍କୁ ଆଗରୁ କହିଛି, ରାଗ ଆପଣଙ୍କ ହିସାବରେ ଆପଣ ନେଇପାରିବେ। ତ ମୋର ଏଇଠି ଶୁଖିଲା ଲଙ୍କା ମୋର ଏତିକିରେ ହେଇଯିବ, ଇଏ ବି ବହୁତ ରାଗ। ଆଗ ଜିରା ଆଉ ଶୁଖିଲା ଲଙ୍କାକୁ ଲୁଣ ପକେଇ ଦଳିଦେବା, ତାପରେ ଆଳୁ। ସୋ ଗାଇଜ୍, ଆଜି ପାଇଁ ଏତିକି, ଦେଖା ହେବ ନୂଆ ଭିଡ଼ିଓରେ। ତ ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bye, good night.